ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦର ଜିଲ୍ଲା ଆବାହକ ତଥା ଦଳିତ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଶଙ୍କର ଦାସ ଜଗତସିଂହପୁର ସଂସଦୀୟ ଲୋକସଭା ସଂରକ୍ଷିତ ଆସନରୁ ସ୍ୱାଧୀନ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶ୍ରୀଯୁକ୍ତ ଦାସ ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତା ଓ ଦଳିତ ପରିବାରର ଭାଇ ଭଉଣୀ ଏବଂ ସମର୍ଥକ ଶୁଭେଚ୍ଛୁମାନଙ୍କ ସହିତ ଜଗତସିଂହପୁର ବଜାରରୁ ପଦଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶ୍ରୀଯୁକ୍ତ ଦାସ ମୁଖ୍ୟତଃ ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା, ପିଲାମାନଙ୍କ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ, ପାରାଦୀପ ଅଞ୍ଚଳରେ ବିଭିନ୍ନ ଶିଳ୍ପାୟନ ଥାଉ ଥାଉ ଜିଲ୍ଲାବାସୀ ଚାକିରିରୁ ବଞ୍ଚିତ, ସ୍ଥାନୀୟ ଜମିହରାମାନଙ୍କୁ ନିଯୁକ୍ତି ଦେବା, ଦଳିତ ପରିବାରଙ୍କୁ ଜମିପଟ୍ଟା ପ୍ରଦାନ କରିବା ଆଦି କଥା ନେଇ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବେ ବୋଲି ଶ୍ରୀଯୁକ୍ତ ଦାସ କହିଥିଲେ। ଏପଟେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା କହି ସାଧାରଣ ଜନତାଙ୍କ ବିଶ୍ୱାସରେ ବିଷ ଦେଉଛନ୍ତି ଏମାନେ କହି ଟାର୍ଗେଟ କରିଥିଲେ ଶ୍ରୀଯୁକ୍ତ ଦାସ। ସମୟ ଆସିଛି, ପରିବର୍ତ୍ତନ କର, ମୋତେ ଥରେ ସୁଯୋଗ ଦିଅ ବୋଲି ଶ୍ରୀଯୁକ୍ତ ଦାସ ସାଧାରଣରେ ମତ ପ୍ରକାଶ କରିଛନ୍ତି।
ଆଜି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ, ଲୋକସଭା ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କଲି। ମୋର ଦାଖଲର ଗୋଟିଏ ଉଦ୍ଦେଶ୍ୟ ଆସୁଛି, କେନ୍ଦ୍ର ଓ ରାଜ୍ୟର ଅବହେଳା ନେଇକରି ମୁଁ ଆଜି ନିର୍ବାଚନରେ ପଦାର୍ପଣ କରିଛି। ଆପଣମାନେ ଜାଣିଥିବେ, ପାରାଦୀପରେ ସାତ ସାତଟା ହାଜାର୍ଡସ୍ ଇଣ୍ଡଷ୍ଟ୍ରିଜ୍ ଅଛି। ସେଠି ଯେଉଁମାନେ ଆଜି ଭୂମି, ତାଙ୍କ ଭୂମି ଦେଇଛନ୍ତି ଶିଳ୍ପକୁ, ସେମାନେ ବର୍ତ୍ତମାନ ତାଙ୍କର ଅର୍ଥ ପାଇପାରିନାହାନ୍ତି। ବର୍ତ୍ତମାନ ଯେଉଁ ପିପିଏଲ୍ରେ ଲ୍ୟାଣ୍ଡ ଲୁଜର ମାନେ ବାରମ୍ବାର ଧର୍ମଘଟ କରୁଛନ୍ତି, ପାରାଦୀପ ପୋର୍ଟରେ କରୁଛନ୍ତି, ଆପଣଙ୍କର ଏସ୍ଏଲ୍ ଏ ଯେଉଁ ମିତ୍ତଲରେ ବି କରୁଛନ୍ତି, ଅଏଲ୍ ରିଫାଇନାରୀ କରୁଛନ୍ତି। ସେମାନଙ୍କର ସ୍ୱପ୍ନ ଥିଲା ଯେ ଯଦି ସେମାନେ ଜମି ଦିଅନ୍ତି, ସେମାନେ ଅର୍ଥ ପାଇବେ, ତାଙ୍କର ଏ ଯେଉଁ ପରିବାରକୁ ଚଳେଇବେ। କିନ୍ତୁ ସେଇଟା ସେ ସ୍ୱପ୍ନ ଏ ସ୍ୱପ୍ନରେ ରହିଗଲା। ଆପଣଙ୍କର ଦେଖିବେ, ସେ ଯେଉଁ ଶିଳ୍ପମାନେ ଆଜି ରାସ୍ତାକୁ ଫଟେଇଛନ୍ତି, ପାଣି, ମହାନଦୀ ପାଣି ନେଇଛନ୍ତି, ଜଳ ଏ ଯେଉଁ ଆମର ପବନକୁ ପ୍ରଦୂଷଣ କରିଛନ୍ତି। ବର୍ତ୍ତମାନ ବିଭିନ୍ନ ପ୍ରକାର ମାରାତ୍ମକ ରୋଗରେ ସେ ଲୋକମାନେ ପଡ଼ୁଛନ୍ତି। ସେଠି ଯଦି ଆଜି ବର୍ତ୍ତମାନ ଯଦି ଇଞ୍ଜିନିୟରିଂ କଲେଜ ହେଇଥାନ୍ତା, ସେମାନେ ସେ ଜାଗାର ଅର୍ଥନୀତି ସୁଧୁରି ଯାଇଥାନ୍ତା। ସେଇଟା ବି ହେଇପାରିଲା ନାହିଁ। ଏଠି କେନ୍ଦ୍ର ରାଜ୍ୟ ସରକାର ଗୋଟିଏ ଉପକୃତ ହେଇଛନ୍ତି, ତାଙ୍କୁ ଜମି ଦେଇଛନ୍ତି, ଇଲେକ୍ଟ୍ରାଲ ବଣ୍ଡରେ କୋଟି କୋଟି ଟଙ୍କା ନେଇଛନ୍ତି, ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି।
ଏରସମାରୁ ରାକେଶ ସୂତାରଙ୍କ ରିପୋର୍ଟ, ସଂସ୍ଥା ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।